ନିକଟରେ ସିନେମା ହଲ୍‌କୁ ଆସିଥିଲା ସଲମାନଙ୍କ ଇଦ୍ ରିଲିଜ୍ ସିନେମା ସିକନ୍ଦର। ଭାଇଜାନଙ୍କ ସିନେମା ବଡ଼ ପରଦାରେ ସଲମାନଙ୍କୁ ଦେଖିବା ପାଇଁ ଥିଏଟର ବାହାରେ ବହୁ ସଂଖ୍ୟାରେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ପରେ ଏହା ବ୍ଲକବଷ୍ଟର ବୋଲି ଘୋଷଣା କରିଥିଲେ କିଛି ପ୍ରଶଂସକ। ଏଥିରେ ସଲମାନଙ୍କ ଗ୍ରାଣ୍ଡ ଏଣ୍ଟ୍ରି ରୁମ ଟାଙ୍କୁରାଇ ଦେଉଥିବା ବେଳେ ଏହାର powerful dialogue, signature dance moves, high octane stunt ଏବଂ ଇଲେକ୍ଟ୍ରିଫାଇଂ ଏଣ୍ଟ୍ରି ଦୃଶ୍ୟ ସବୁକିଛି ଫ୍ୟାନ୍ସଙ୍କ ମନ ମୋହିଥିଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପ୍ରଶଂସକମାନେ ଫିଲ୍ମ ରିଲିଜ୍ ପାଇଁ ଆନନ୍ଦ ଏବଂ ଉତ୍ସବ ପାଳନ କରୁଥିବାର ଦେଖାଯାଇଥିବା ବେଳେ ଅନେକ ଥିଏଟର ଭିତରେ ନାଚିଥିଲେ ଏବଂ ଅନ୍ୟମାନେ ଭାଇଜାନ ସଲମାନଙ୍କୁ ଶୁଭେଚ୍ଛା ଜଣାଇ କେକ୍ କାଟିଥିଲେ, ଖୁସି ମନାଇଥିଲେ। ଅବଶ୍ୟ ସଲମାନଙ୍କ ଇଦ୍ ରିଲିଜ୍ ଯେତେ ଚର୍ଚ୍ଚା ସୃଷ୍ଟି କରିବ ବୋଲି ଆଶା କରାଯାଉଥିଲା, ତାହା ସେତେଟା କରିବାର ଦେଖାଯାଇନି।
ये मूवी बहुत ही अच्छा हुआ है। This is the best movie of this year.
Wow, Salman Khan Bhaijaan, love you Bhaijaan.
10 10.
ଭାଇ।
ବ୍ଲକବଷ୍ଟର।
ମାନେ ବହୁତ ଏନ୍ଜୟ କଲୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।